ନବୀନଙ୍କ ପାଇଁ ବସ୍ତିରେ ଗହଳି ଲାଗୁଥାଏ, ଯେମିତି କିଏ ନିଜର ମଣିଷଟି ବସ୍ତିକୁ ଆସିଛି। ଏଇ ଯେମିତି କିଛି ମାସ ତଳେ ଦୁଃଖ ସୁଖର ସାଥୀ ହୋଇଥିଲେ, ଆଉ ଏବେ ପୁଣି ବସ୍ତିକୁ ଆସିଛନ୍ତି ଦୁଃଖ ବୁଝି ସୁଖ ବାଣ୍ଟିବାକୁ। ନା ପଛକୁ ପଛ ପୋଲିସ ଗାଡ଼ି ଅଛି, ନା ହିଁ ହାଇ ସିକ୍ୟୁରିଟି। ତଥାପି କିଛି ହାତଗଣତି ସୁରକ୍ଷାକର୍ମୀଙ୍କୁ ଧରି ନବୀନ ଆଜି ପହଞ୍ଚିଥିଲେ ବସ୍ତିରେ, ଯେଉଁଠି ତାଙ୍କୁ ଭଲ ପାଉଥିବା ଲୋକମାନେ ଥିଲେ। ଯେତେବେଳେ ନବୀନଙ୍କୁ ବସ୍ତିରେ ଦେଖିଲେ, ସେତେବେଳେ ଯିଏ ଯେଉଁଠି ଥିଲେ କାମଧନ୍ଦା ଛାଡ଼ି ଦୌଡ଼ି ଆସିଲେ, କାରଣ ନବୀନ ଆସିଛନ୍ତି। ଆଉ କେତେ ଦିନ ଧରି ମନରେ ସାଇତା ଦୁଃଖକୁ ସାଉଁଟି କରି ରଖିଥିଲେ, ନବୀନ ଆସିଲେ ତାଙ୍କୁ ଜଣାଇବେ। ହଁ ଆଜ୍ଞା, ଏକାମ୍ର ଭୁବନେଶ୍ୱରରୁ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ବସ୍ତି ବୁଲିଥିଲେ ଆଉ ସେଠାକାର ହାଲଚାଲ ପଚାରି ବୁଝିଥିଲେ। ଦୀର୍ଘ 24 ବର୍ଷ ସୁଶାସନର ଅନ୍ତ ଘଟିଛି ସତ, କିନ୍ତୁ ଏବେ ବି ଲୋକଙ୍କ ମନରେ ସେହି ନବୀନ। ଆଉ ନବୀନ ବି ପ୍ରତିଶ୍ରୁତି ଦେଇଛନ୍ତି, କ୍ଷମତାହୀନ ଥାଇ ମଧ୍ୟ ସେ ଲୋକଙ୍କ ଦୁଃଖ ବୁଝିବେ। ଏକ ସଶକ୍ତ ବିରୋଧୀ ଦଳ ସାଜି ସରକାରଙ୍କ ନିକଟରେ ଲୋକଙ୍କର ପ୍ରହରୀ ସାଜିବେ। ଆଉ ଯେଉଁସବୁ କାମ ତାଙ୍କ ସରକାର ସମୟରେ ଅଧା ଥିଲା, ସେହି କାମକୁ ପୂରା କରିବେ। ତେବେ ଗତ 3 ମାସ ମଧ୍ୟରେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା କିପରି ଅଶାନ୍ତିର ଚରମ ସୀମାରେ ପହଞ୍ଚିଲାଣି, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ନବୀନ କହିଛନ୍ତି, 24 ବର୍ଷ ଶାସନକାଳ ମଧ୍ୟରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ ବହୁ ବିକାଶ ହୋଇଛି। ତୃଣମୂଳ ସ୍ତରରେ ଓଡ଼ିଶାର ପ୍ରତିଟି ଲୋକଙ୍କୁ ସ୍ୱାବଲମ୍ବୀ କରାଇବା ବିଜେଡିର ମୂଳ ଲକ୍ଷ୍ୟ ରହିଥିଲା। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ବହୁତ କାମ କରିଛି, କିନ୍ତୁ ବର୍ତ୍ତମାନ ତାହା ସବୁ ଫିକା ପଡ଼ିଥିବା କହିଛନ୍ତି ନବୀନ। ଆଉ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଆପଣ ଯୋଜନାର ନାଁ ବଦଳାଇ ଦେଇପାରିବେ, କିନ୍ତୁ ଇତିହାସ ବଦଳାଇ ପାରିବେ ନାହିଁ। ମିଛ କାହାଣୀ କହି ବିଜେପି କ୍ଷମତାକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି, କେତେଜଣ ମା 50,000 ଟଙ୍କା ପାଇଲେଣି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ। ଏପରିକି ନିର୍ବାଚନ ବେଳେ ହାତୀ ଦେବୀ ଘୋଡ଼ା ଦେବୀ କହିଥିଲେ ବୋଲି ବିଜେପି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଏବଂ ଏହା ସହ ମଧ୍ୟ କହିଛନ୍ତି ଯେ ବିଜେପିର ସବୁ ମିଛକୁ ଓଡ଼ିଶାବାସୀ ଜାଣିସାରିଲେଣି। ରିପୋର୍ଟ, ପ୍ରତିଦିନ ଟିଭି।